ପତିଙ୍କୁ କରିଥିଲା ଟାର୍ଗେଟ, ଗୁଳି ବାଜିଲା ପତ୍ନୀଙ୍କ ଦେହରେ। ରାଉରକେଲାରେ ସୁନା ବ୍ୟବସାୟୀ ନରେଶ ସୋନିଙ୍କ ଉପରକୁ ତିନି ଦୁର୍ବୃତ୍ତ ଚଳାଇଲେ ଗୁଳି। ନରେଶଙ୍କ ସ୍ତ୍ରୀଙ୍କ ପିଠିରେ ବାଜିଲା ଗୁଳି, ଗୁରୁତର ନିର୍ମଳା ଆଇଜିଏଚ୍ରେ ଭର୍ତ୍ତି। ଯାଜପୁରରେ ହେବ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ, ରହିବ 500 ବେଡ୍। ପୁରୀ ମେଡିକାଲ କଲେଜ ହେବ 650 ବେଡ୍ର ହସ୍ପିଟାଲ। ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଗଲା ନିଷ୍ପତ୍ତି। ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଅଧ୍ୟାଦେଶକୁ ମଧ୍ୟ ମଞ୍ଜୁରୀ। ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ। ସୋସିଆଲ ମିଡିଆରେ ଭିଡିଓ ଜାରି କଲେ ସାଂସଦ ଅନୁଭବ ମହାନ୍ତି। କହିଲେ, ମୋ ଫ୍ୟାନ୍ ମୋ ପାଇଁ ପରିବାର, ମୋତେ କ୍ଷତି ପହଞ୍ଚାଇବାକୁ ଫ୍ୟାନ୍କୁ ଆକ୍ଷେପ କରାନଯାଉ। 6 ମିନିଟ୍ର ଭିଡିଓ ନେଇନାହାନ୍ତି କାହାରି ନାଁ। 55 ବର୍ଷ ପରେ ପାକିସ୍ତାନ ଜେଲରୁ ମିଳିବ ମୁକ୍ତି। ଭିଟାମାଟିକୁ ଫେରିବେ ପୂର୍ବତନ ସେନା କର୍ମଚାରୀ। 1965 ଭାରତ ପାକ୍ ଯୁଦ୍ଧ ପରଠୁ ଥିଲେ ନିଖୋଜ। ଭଦ୍ରକର ଆନନ୍ଦ ପତ୍ରୀ। ଶୀତରେ ପର୍ଯ୍ୟଟକଙ୍କ ମନମୋହୁଛି କୋରାପୁଟର ପୁଞ୍ଜିସିଲ। ଅଳସୀ ଫୁଲର ସମ୍ଭାର ଏବଂ ଝରଣାର କଳବଳ ନାଦ ଭିତରେ ହଜିଯାଉଛନ୍ତି ପ୍ରକୃତି ପ୍ରେମୀ। ପକ୍କା ରାସ୍ତା ସହ ପିକନିକ୍ ପାଇଁ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ ପାଇଁ ଦାବି।